ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା ଦେଖାଦେଇଛି। ଦିଲ୍ଲୀର ଧୌଲାକୁଆଁ, କନ୍ନଟ ପ୍ଲେସ, ନେହେରୁ ପ୍ଲେସ ଆଦି ଜଳ ନିଷ୍କାସନ ହୋଇ ନପାରିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଛି। ରାସ୍ତାରେ ହଜାର ହଜାର ଗାଡ଼ି ଅଟକିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସେହିଭଳି ବଦରପୁର ବର୍ଡରରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି, ଯେଉଁଥିପାଇଁ ଯାତାୟାତ ପୁରା ବାଧାପ୍ରାପ୍ତ। ଜାତୀୟ ରାଜପଥରେ ପାଣି ଜମି ରହିଥିବାରୁ ପମ୍ପ ଦ୍ୱାରା ଜଳ ନିଷ୍କାସନ କରାଯାଉଛି। ଜାତୀୟ ରାଜଧାନୀରେ ଆଜିକୁ 23 ଦିନ ଧରି ବର୍ଷା ଲାଗି ରହିଥିବାରୁ ଗତ 14 ବର୍ଷ ଭିତରେ ଲମ୍ବା ବର୍ଷାର ଅବଧି ବୋଲି କୁହାଯାଉଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ଦିଲ୍ଲୀର କରୋଲ ବାଗରୁ ଲାଇଭ୍ ରହୁଛନ୍ତି। କରୋଲ ବାଗର ସ୍ଥିତି କଣ, ନିଶ୍ଚିତ ଭାବେ ଲାଇଭ୍ ଦୃଶ୍ୟ ଆପଣଙ୍କୁ ଦେଖେଇବୁ ଶିବାନନ୍ଦଙ୍କ ମାଧ୍ୟମରେ। ଶିବାନନ୍ଦ, ପୁରା ଦିଲ୍ଲୀର ସ୍ଥିତି ଜାଣିବାକୁ ଚାହିଁବୁ ଏବଂ କରୋଲ ବାଗର ସ୍ଥିତି କଣ ଜାଣିବାକୁ ଚାହିଁବୁ, କାରଣ 23 ଦିନର ଲଗାଣ ବର୍ଷା। ଶିବାନନ୍ଦ, ସ୍ଥିତି କଣ? ଆପଣ ନିଜେ ରିପୋର୍ଟିଂରେ ଯେତେବେଳେ ବାହାରୁଛନ୍ତି କଣ ଦେଖୁଛନ୍ତି? କେତେ ସମସ୍ୟା ଆପଣ ନିଜେ ସାମ୍ନା କରୁଛନ୍ତି?
ପୂଜା, 3 ଦିନ ଧରି ଦିଲ୍ଲୀରେ ଲଗାଣ ବର୍ଷା ଜାରି ରହିଛି। ଆଜି ମଧ୍ୟ ସକାଳୁ ଲଗାଣ ବର୍ଷା ଜାରି ରହିଛି ଏବଂ ଦିଲ୍ଲୀରେ କରୋଲବାଗ ଅଞ୍ଚଳରେ ମୁଁ ଉପସ୍ଥିତ ଅଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଠାକାର ସ୍ଥିତି କିଭଳି ଭାବେ। ଦେଖନ୍ତୁ, ଲଗାତାର ଭାବେ ବର୍ଷା ଫଳରେ କିଭଳି ଭାବେ ରାସ୍ତାରେ ପାଣି ଭରି ରହିଛି ଏବଂ ଲମ୍ବା ଟ୍ରାଫିକ୍ ଆପଣ ଦେଖିପାରୁଥିବେ। ଯେତେବେଳେ ସକାଳୁ ସକାଳୁ ଅଫିସ ପାଇଁ ଲୋକମାନେ ବାହାରୁଛନ୍ତି ବା ସ୍କୁଲରେ ପହଞ୍ଚି ପାରୁନାହାନ୍ତି ସ୍କୁଲ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମାନ ଦେଉଛନ୍ତି ଯେ ଯେଭଳି ଭାବେ ବର୍ଷା ଲଗାଣ ଭାବରେ ହେଉଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଭାବେ ୱାଟର ଲଗିଂ ଏବଂ ଦିଲ୍ଲୀ ଏନସିଆରରେ ସବୁ ଜାଗାରେ ପ୍ରାୟ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଇଏ ଆପଣ ଜାଣିପାରୁଥିବେ, ଦିଲ୍ଲୀର ହାର୍ଟ କୁହାଯାଏ ସେଣ୍ଟ୍ରାଲ ଦିଲ୍ଲୀରେ ଆମେ ଅଛୁ କରୋଲବାଗ ଅଞ୍ଚଳରେ ଏବଂ ଯେତେବେଳେ ଇଏ ରୋଡଟି ଆପଣ ଦେଖିପାରୁଥିବେ କିଭଳି ଭାବେ କୃତ୍ରିମ ବନ୍ୟା ରୂପ ସୃଷ୍ଟି କରିଛି ଏବଂ ଲୋକମାନେ ଦେଖିପାରୁଥିବେ କିଭଳି ଭାବେ ଗାଡ଼ିରେ, ବାଇକରେ ଯେଉଁମାନେ ଯାଉଛନ୍ତି ସେମାନେ ମଧ୍ୟ କିଭଳି ପରିସ୍ଥିତିରେ ଏଠାରେ ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦିଲ୍ଲୀ ପ୍ରଶାସନ ଏପର୍ଯ୍ୟନ୍ତ ସେଭଳି କିଛି ଆଖି ଦୃଶ୍ୟ ପଦକ୍ଷେପ ନେଇପାରିଲା ନାହିଁ, ଅର୍ଥାତ୍ ପାଣି ନିଷ୍କାସନ ହୋଇପାରୁନାହିଁ। ପାଣିକୁ ନିଷ୍କାସନ କରିବା ପାଇଁ କିଛି ଜାଗାରେ ହୁଏତ ସେମାନେ ପମ୍ପରେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାହା ସଫିସିଏଣ୍ଟ ନୁହେଁ ବା ପାଣି ନିଷ୍କାସନ ହେଇପାରୁନାହିଁ ସଠିକ ସମୟରେ, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜୁଛି। କେବଳ ଇଏ କରୋଲବାଗ ଅଞ୍ଚଳ ନୁହେଁ, ଆପଣ ଯଦି ମିଣ୍ଟୋ ରୋଡ କଥା କହିବେ, ଯାହାକି ଗୋଟେ କୁହାଯାଏ କି ଲାଇଫ ଲାଇନ୍, କାରଣ ସେଇ ରୋଡ ଦେଇକି ହିଁ ଟ୍ରେନ୍ ଷ୍ଟେସନକୁ ଯାଆନ୍ତି, ଦିଲ୍ଲୀ ରେଳ ଷ୍ଟେସନକୁ ଲୋକମାନେ ଯାଆନ୍ତି, ସେଠାରେ ମଧ୍ୟ ପାଣି ଭରି ରହିଛି। ଅନେକ ଜାଗାରେ ଆମେ ଦେଖିଲୁ ସାଉଥ ଦିଲ୍ଲୀରେ ମଧ୍ୟ ମେହରୁଲି ଅଞ୍ଚଳରେ, ବଦରପୁର ଅଞ୍ଚଳରେ, ଟିକରି ବୋର୍ଡରେ ଏବଂ ଦିଲ୍ଲୀ ଏନସିଆର କଥା ଯଦି କହିବା, ଫରିଦାବାଦରେ ଅନେକ ଜାଗାରେ ମଧ୍ୟ ବର୍ଷା ପାଣି ଏଭଳି ସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ଲୋକମାନେ ଗତ 3 ଦିନ ଧରି ଏଭଳି ପରିସ୍ଥିତିକୁ ସାମ୍ନା କରୁଛନ୍ତି। କିନ୍ତୁ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ
କେବଳ ସାଧାରଣ ଲୋକ ନୁହନ୍ତି ଶିବାନନ୍ଦ, ଦିଲ୍ଲୀର ପ୍ରଶାସନିକ ଅଧିକାରୀ କୁହନ୍ତୁ, ଦିଲ୍ଲୀର ମନ୍ତ୍ରୀ କୁହନ୍ତୁ, ସେମାନେ ବି ଏଇ ବାଟ ଦେଇକି ହିଁ ଯିବା ଆସିବା କରୁଥିବେ, ସେମାନେ ଅସୁବିଧାର ସାମ୍ନା କରୁଥିବେ। ପ୍ରତିବର୍ଷ ଏ ସମସ୍ୟା କାହିଁକି ସମାଧାନ ହଉନି? ପମ୍ପ ଲଗେଇକି ଯୋଉ ନିଷ୍କାସନ କରାଯାଉଛି ସେ ତ ସଫିସିଏଣ୍ଟ ହେଇପାରୁନି, ପ୍ରତିବର୍ଷ ଦେଖୁଛନ୍ତି। ଇଏ ଦେଶର ରାଜଧାନୀ ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ଦେଶର ରାଜଧାନୀ ମାଷ୍ଟର ପ୍ଲାନ୍ ପାଇଁ ଅନେକ ଥର ବୈଠକ ବସିଛି, କିନ୍ତୁ ଏ ଯାଏ ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ହୋଇପାରି ନାହିଁ, ଯାହାଫଳରେ ଲୋକମାନେ ପ୍ରତିବର୍ଷ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଦିଲ୍ଲୀର ଯେଉଁ ମାଷ୍ଟର ପ୍ଲାନ୍ ହେବାର ଆବଶ୍ୟକତା ରହିଛି, ପ୍ରଶାସନ ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ଏପର୍ଯ୍ୟନ୍ତ ନେଇପାରିଲା ନାହିଁ, ଯାହାକୁ ନେଇ କେବଳ ଲୋକମାନେ ତାଙ୍କର ପ୍ରତିକ୍ରିୟା ମାନ ଦେଉଛନ୍ତି, କିନ୍ତୁ ସମାଧାନର ରାସ୍ତା ସେମାନେ ପାଇପାରୁନାହାନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ଷା ଆହୁରି 2 ଦିନ ଧରି ଲାଗି ରହିବ। ଅରେଞ୍ଜ ଆଲର୍ଟ ମଧ୍ୟ ଦିଲ୍ଲୀକୁ ଜାରି କରିଛି ଆଇଏମଡି। ତେବେ ଦେଖିବାର ବାକି ରହୁଛି କି ଏଭଳି ପରିସ୍ଥିତିକୁ
ଇଏ ତ ମୁଖ୍ୟ ରାସ୍ତା ଶିବାନନ୍ଦ, ଯୋଉଠି ଆଣ୍ଠୁଏ ଆଣ୍ଠୁଏ ପାଣି, କିନ୍ତୁ ଯୋଉ ସବୁ ତଳି ଅଞ୍ଚଳ ଦିଲ୍ଲୀରେ ଅଛି, ଯୋଉ ସବୁ ସ୍ଲମ୍ ଏରିଆ ବା ଖାସ କରି ଯୋଉ ବସ୍ତି ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି? ତଳି ଅଞ୍ଚଳରେ ଲୋକମାନେ କେମିତି ଅବସ୍ଥାରେ ରହୁଛନ୍ତି? ନାଁକୁ ମାତ୍ର ତ ସେମାନେ ଦିଲ୍ଲୀରେ ରହୁଛନ୍ତି, ରାଜଧାନୀରେ ରହୁଛନ୍ତି, କିନ୍ତୁ କେମିତି ଅବସ୍ଥାରେ ରହୁଛନ୍ତି ଶିବାନନ୍ଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇଟା ସେଣ୍ଟ୍ରାଲ ଦିଲ୍ଲୀର ଦୃଶ୍ୟ। ଯଦି ଆପଣ ଦେଖିପାରୁଥିବେ ମୁଖ୍ୟ ରାସ୍ତାର ଏଭଳି ଦୃଶ୍ୟ, ତେବେ ତଳି ଅଞ୍ଚଳରେ ଅତି ଯେଉଁମାନେ ରହୁଛନ୍ତି ବସ୍ତି ବାସିନ୍ଦା ମାନେ, ଏବଂ କେବଳ ତଳି ଅଞ୍ଚଳ ନୁହେଁ, ଯେଉଁ ଅନଅଥରାଇଜ କଲୋନୀ ଗୁଡ଼ିକ ରହିଛି ସେଠାରେ ପରିସ୍ଥିତି ସେଠାରେ ଲୋକମାନେ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରୁଛନ୍ତି। ବାହାରକୁ ବା ମୁଖ୍ୟ ରାସ୍ତାକୁ ସେମାନଙ୍କୁ ବାହାରିବା ପାଇଁ 2ରୁ 3 ଘଣ୍ଟା ଲାଗିଯାଉଛି, ଯାହାଫଳରେ ପ୍ରତିବର୍ଷ ଏଇଟା ଗୋଟେ ହାବିଚୁଆଲ ହୋଇଗଲାଣି ସମସ୍ତଙ୍କର। କିନ୍ତୁ ଦିଲ୍ଲୀ ପ୍ରଶାସନ, ଦିଲ୍ଲୀ ସରକାରଙ୍କର ଚେତା ପଶୁନାହିଁ। ପ୍ରତିବର୍ଷ ଭଳି ବୈଠକ ବସୁଛି, ରୋଡ ମ୍ୟାପ୍ ବନୁଛି, କିନ୍ତୁ
ସବୁ ରୋଡ ମ୍ୟାପ୍ ବୋଧହୁଏ ଫେଲ୍ ମାରୁଛି, ଆଉ ଯୋଉଥିପାଇଁ ପ୍ରତିବର୍ଷ ଏଭଳି ପାଣି ପାଣି ଦିଲ୍ଲୀ ଏବଂ ପାଣି ନିଷ୍କାସନ ବ୍ୟବସ୍ଥା ପୁରା ଫେଲ୍। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀର କରୋଲବାଗରୁ ଆମକୁ ସିଧା ଚିତ୍ର ଦେଖାଉଥିଲେ ଯେ କିଭଳି ସ୍ଥିତି ବର୍ତ୍ତମାନ ସେଠି ରହିଛି।